ସମ୍ବଲପୁର ସଦର ଡାକ୍ତରଖାନାରେ କାର୍ଯ୍ୟରତ ଦାନ୍ତ ଡାକ୍ତର ନିଖୋଜ। ଚନ୍ଦନ ବାଗ ରହସ୍ୟଜନକ ଭାବେ ନିଖୋଜ ହେବାର 7 ଦିନ ବିତି ଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳୁନି। ଏନେଇ ଡାକ୍ତର ଚନ୍ଦନ ବାଗଙ୍କ ପରିବାର ଲୋକ ଚିନ୍ତାରେ ପଡ଼ିଛନ୍ତି। ଗତ ଜାନୁଆରୀ 30 ତାରିଖ ଭୋର 4ଟାରୁ ଘରୁ କୁଆଡ଼େ ଚାଲି ଯାଇଥିଲେ ଚନ୍ଦନ। ଗତକାଲି ଟାଉନ ଥାନା ପୋଲିସ ଚନ୍ଦନ ବ୍ୟବହାର କରୁଥିବା ବାଇକ୍କୁ ଜବତ କରିଥିବା ବେଳେ ପରଦା ହଟାଇବାକୁ ଲାଗିପଡ଼ିଛି ସମ୍ବଲପୁର ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା, ସମ୍ବଲପୁରରେ ଅଛନ୍ତି ଆମ ପ୍ରତିନିଧି ସମୀର ଷଡ଼ଙ୍ଗୀ ଅଛନ୍ତି। ସମୀର, ବର୍ତ୍ତମାନ ସୁଦ୍ଧା ଡାକ୍ତର ଚନ୍ଦନ ବାଗଙ୍କର କିଛି ପତ୍ତା ମିଳୁନି, କିଛି ସୂଚନା ମିଳୁଛି କି?
ଶକ୍ତି, ଦେଖନ୍ତୁ, ଆଜିକୁ 7 ଦିନ ହେଲା ସମ୍ବଲପୁର ସଦର ଡାକ୍ତରଖାନାରେ ଚାକିରି କରୁଥିବା ବା କାର୍ଯ୍ୟ କରୁଥିବା ଚନ୍ଦନ ବାଗ ନିଖୋଜ ଅଛନ୍ତି। ଏଇଟା ହେଉଛି ପ୍ରମାଣପତ୍ର ଯେ ଏଫଆଇଆର୍ କପି ମୋ ହାତରେ ଧରିଛି। ତାଙ୍କ ପରିବାରକୁ ଆମେ ସିଧାସଳଖ ଏକ୍ସକ୍ଲୁସିଭଲି ପହଞ୍ଚିଛୁ। ଏଇଟା ହେଉଛି ସମ୍ବଲପୁର ସାକ୍ଷୀପଡ଼ା ରହୁଥିବା ଚନ୍ଦନଙ୍କ ପରିବାର, ବାପା, ମା ଏବଂ ଭାଇ। ତାଙ୍କ ମାଙ୍କ ଚିତ୍ର ଦେଖିବାକୁ ମୁଁ ଚେଷ୍ଟା କରିବି, କାରଣ ଛଳ ଛଳ ଆଖିରେ ତାଙ୍କ ପୁଅକୁ ଚାହିଁ ବସିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଦୀର୍ଘ 7 ଦିନ ବିତିଗଲା, ପରିବାର ଲୋକଙ୍କର ଅଭିଯୋଗ ହେଲା ଯେ ପୋଲିସ ଠିକ୍ ଭାବରେ କାର୍ଯ୍ୟ କରୁନାହିଁ, କାରଣ 7 ଦିନ ବିତିଯାଇଛି। ଏହାରି ଭିତରେ ପ୍ରତିକ୍ରିୟା ନେବା ତାଙ୍କର ବାପାଙ୍କର। ଆଜ୍ଞା, ଆପଣ କେବେ ଖବର ପାଇଲେ ଯେ ପୁଅ ନିଖୋଜ ବୋଲିକି?
ମୁଁ 30 ତାରିଖ ରାତିରେ 9:30 ପରେ ଆମର ବୋହୂ ଗୋଟେ ମେସେଜ୍ ପଠାଇଥିଲା, ସେଠୁ ଆମେ ଜାଣିପାରିଲୁ ଜାନୁଆରୀ 30ରେ। ତାପରେ ଆମେ ଘର ମାଲିକକୁ ଟିକେ ଫୋନ୍ କଲୁ, ସେଠୁ ଜଣାପଡ଼ିଲା ଯେ ସେ ଚନ୍ଦନ ବାଗ ଘରେ ସକାଳୁ ଡ୍ୟୁଟି ଯାଇଛନ୍ତି ଆଉ ଫେରି ନାହାନ୍ତି ବୋଲି।
ତାପରେ ଆପଣ ଏଫଆଇଆର୍ ଦେଲେ, ପୋଲିସ କ'ଣ କହିଲା?
ଆମେ ଗୋଟେ ମିସିଂ କେସ୍ ଦେଲୁ 31 ତାରିଖ ରବିବାର ଦିନ। ତାପରେ 4-5 ଦିନ ଗଲା ପରେ କିଛି ଖବରପାତି ଜଣା ନାହିଁ ପଡ଼ବାରୁ ଆମେ ଫେର କାଲି ଯାଇ ପରଦିନ ଯାଇଥିଲୁ ଥାନାକୁ, ଯେ ଆମେ ଥାନା ଇନଚାର୍ଜ ସାଙ୍ଗରେ ଦେଖା ହେଇପାରିଲା ନାହିଁ। କହିଲେ ଯେ ଆଜି ଥାନା ବାବୁ ନାହାନ୍ତି ଆଉ ସେମାନେ କୁଆଡ଼େ ଯାଇଛନ୍ତି।
ନିଶ୍ଚିତ ଭାବେ ତାଙ୍କର ମାଙ୍କ ଟିକେ ପ୍ରତିକ୍ରିୟା ନେବା। ଆପଣଙ୍କୁ ଲାଷ୍ଟ ଟାଇମ୍ ଆପଣ କେବେ କଥା ହେଇଥିଲେ ପୁଅ?
କଥା ହେଇନି, 2-3 ଦିନ ଆସୁନଥିଲା। ତାପରେ ଆଉ ତ ଦେଖା ହେଇନି ତାର ମୋର ଆଉ ଦେଖା ହେଲାନି। ମୁଁ କହିଲି କେମିତି ଆସିଲାନି, ଭାବୁଛି ମୁଇଁ କିଛି କରିପାରିନି ନା, ମୁଇଁ ଫୋନ୍ ବି ଜାଣିନି ହେଲା। ଆଉ ସେଠୁ ମୁଇଁ ପଛେ ରାତିରେ ସେ 9:30ରେ ମେସେଜ୍ ପଠାଇଲା ବେଳକୁ ମୁଁ ଜାଣିଲି।
ନିଶ୍ଚିତ ଭାବରେ ଯାହାଙ୍କ ଫୋନ୍କୁ ମେସେଜ ଆସିଥିଲା ଯେ ସେ ନିଖୋଜ ଥିଲେ ବୋଲି, ଚନ୍ଦନଙ୍କ ଭାଇ ଆମ ସହିତ ଅଛନ୍ତି। ଆଜ୍ଞା, ଆପଣଙ୍କ କେତେବେଳେ ମେସେଜ ଆସିଥିଲା, କ'ଣ ଲେଖା ହେଇଥିଲା ଟିକେ କହିବି?
ମୋତେ ମେସେଜ୍ ଆସିଥିଲା ରାତି 9:30ରେ ସ୍ୟାଟରଡେ ଦିନ। ସେଟା ଆସିଥିଲା ମେସେଜ୍ ଯେ ତୁମର ଭାଇ ନାହାନ୍ତି ଘରେ, ସେ ଡ୍ୟୁଟି ଯାଇଛନ୍ତି, ଏବେ ଫେରି ନାହାନ୍ତି, ଆଉ ସେ କ'ଣ ପଏଜନ୍ କଥା ବି ସେଠି ଲେଖା ହେଇଥିଲା। ତ ମୁଁ ସେ ଜାଗାରେ ସେ ମେସେଜଟାକୁ ଗୋଟେ କୁଆଡ଼େ ଅନନୋନ୍ ନମ୍ବରରୁ ଆସିଥିଲା ବୋଲେ ମୁଁ ବ୍ଲକ୍ କରିଦେଲି।
ସ୍ପଷ୍ଟ ଭାବରେ କୁହନ୍ତୁ, ମେସେଜରେ କ'ଣ ଥିଲା?
ମେସେଜରେ ଲେଖା ହେଇଥିଲା ଯେ ଆମର ଭିତରେ ଘିଚା ଟଣା ହେଲା ଆଉ ମୋର ସ୍ୱାମୀ କ'ଣ ତାକୁ ଜହର ଦେଲେ ବୋଲିକରି ଲେଖା ହେଇଥିଲା। ଆଉ ଲେଖା ହେଲା ଯେ ସେ ଏବେ କୁଆଡ଼େ ପଳେଇଛନ୍ତି, ନାହାନ୍ତି, ସେଇଗୁଡ଼ାକ ଲେଖା ହେଇଥିଲା। ବେଲେ ମୁଁ ପ୍ରଥମ ଭାବରେ ତାକୁ ବ୍ଲକ୍ କରିଦେଲି। ପୁଣି ଘର ମାଲିକକୁ ଆମେ ଫୋନ୍ କଲୁ, ତାଙ୍କଠୁ ଜଣାପଡ଼ିଲା ଯେ ସେ ଜାଗାରେ ମୋର ଭାଇ ନାହାନ୍ତି ବୋଲି।
ନିଶ୍ଚିତ ଭାବେ ଶକ୍ତି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତାଙ୍କ ପରିବାର, ତାଙ୍କ ମା ଅଛନ୍ତି, ବାପା ଅଛନ୍ତି, ଭାଇଙ୍କର ସିଧା ପ୍ରତିକ୍ରିୟା ନେଉଥିଲୁ। ଏଇଟା ହେଉଛି ଏଫଆଇଆର୍ କପି, ଯାହା ସମ୍ବଲପୁର ଅଇଁଠା ଫାଳି ଥାନା ଦିଆଯାଇଛି। ଏବଂ ଗତକାଲି ଯେଉଁ ଯିଏ ରହୁଛନ୍ତି ଡାକ୍ତରଙ୍କର ବାଇକ୍ ମିଳିଛି ସମ୍ବଲପୁର ସହରର ମୁଦିପଡ଼ାରୁ, ପୋଲିସ ବାଇକ୍କୁ ଜବତ କରିଛି। କିନ୍ତୁ ୟାରି ଭିତରେ ଯେତେବେଳେ
ଡେଣ୍ଟିଷ୍ଟ ଜଣକ କୋଉଠି ଅଛନ୍ତି ତାର ସନ୍ଧାନ ବର୍ତ୍ତମାନ କରୁଛି ପୋଲିସ ଏବଂ ପରିବାର ପକ୍ଷରୁ ମଧ୍ୟ ଥାନାରେ ଅଭିଯୋଗ ହୋଇଛି। ଅନେକ ଅନେକ ଧନ୍ୟବାଦ ସମୀର, ଆପଣଙ୍କ ସମସ୍ତ ସୂଚନା ପାଇଁ। ସମ୍ବଲପୁର ପ୍ରତିନିଧି ସମୀର ଷଡ଼ଙ୍ଗୀ ଆମ ସହିତ ସିଧାସଳଖ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।